Welcome to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟର ପ୍ରଶ୍ନାବଳୀ। ତୃତୀୟ ଅଧ୍ୟାୟରେ ରହିଛି ବାରିମଣ୍ଡଳ। ତାହେଲେ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ଅଛି, ତାହାକୁ କମ୍ପ୍ଲିଟଲି ଡିସ୍କସ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ପୂର୍ବରୁ ଆମର ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଇଏ ରହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, ପୃଥିବୀର ଜଳଭାଗ ଓ ସ୍ଥଳଭାଗର କ୍ଷେତ୍ରଫଳ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଆନ୍ସର୍ ହେବ, ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ 71% ଜଳଭାଗ ଏବଂ 29% ସ୍ଥଳଭାଗ ଅଟେ। ଠିକ୍ ଅଛି, ତାହେଲେ ପୃଥିବୀରେ ଜଳଭାଗର ପରିମାଣ ହେଉଛି କେତେ? 71% ଏବଂ ସ୍ଥଳଭାଗର ପରିମାଣ ହେଉଛି 29%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସ ଗୁଡ଼ିକ ନାମ କ'ଣ? ଆନ୍ସର୍ ହେବ, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସ ଗୁଡ଼ିକ ହେଲା ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ ଓ ପୋଖରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଜଳଚକ୍ର କାହାକୁ କୁହାଯାଏ ବା ଏହାକୁ ଇଂଲିଶରେ କୁହାଯାଏ ୱାଟର ସାଇକେଲ। ଆନ୍ସର୍ କ'ଣ ହେବ? ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ସେକେଣ୍ଡ ପଏଣ୍ଟ, ପୁନର୍ବାର ତାହା ଘର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଚକ୍ରଗତିକୁ ଜଳଚକ୍ର କୁହାଯାଏ ବା ୱାଟର ସାଇକେଲ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ବାରିମଣ୍ଡଳ କାହାକୁ କୁହାଯାଏ? ଆନ୍ସର୍ ହେବ, ପୃଥିବୀ ପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ଗଠିତ ମଣ୍ଡଳକୁ ବାରିମଣ୍ଡଳ କୁହାଯାଏ। ବା ଆମେ ସର୍ଟରେ ଲେଖିପାରିବା, ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ସେହି ଜଳରାଶି କ'ଣ କ'ଣ ନା ମହାସାଗର, ସାଗର, ହ୍ରଦ, ନଦୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ପୃଥିବୀର ମହାସାଗର ଗୁଡ଼ିକର ନାମ କ'ଣ? ଆନ୍ସର୍ ହେବ, ପୃଥିବୀର ମହାସାଗର ଗୁଡ଼ିକର ନାମ ହେଲା, ତାହେଲେ ପୃଥିବୀରେ ଟୋଟାଲ ପାଞ୍ଚଟି ମହାସାଗର ରହିଛି। ସେଇ ମହାସାଗର ଗୁଡ଼ିକର ନାମ କ'ଣ କ'ଣ ଦେଖିବା। ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ଏଗୁଡ଼ା ହେଲା ପୃଥିବୀର ମହାସାଗର। ଠିକ୍ ଅଛି, ଟୋଟାଲ କେତେ ରହିଛି? ପାଞ୍ଚଟି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ମହାସାଗର ତଳ କ'ଣ? ଆନ୍ସର୍ ହେବ, ସାଗର ଓ ମହାସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗରର ତଳ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମୁଦ୍ର ତରଙ୍ଗ କାହାକୁ କୁହାଯାଏ? ଆନ୍ସର୍ ହେବ, ପୃଥିବୀ ପୃଷ୍ଠରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗି ପଡ଼ିଯାଏ, ତାହାକୁ ତରଙ୍ଗ ବା ଢେଉ କୁହାଯାଏ। ଠିକ୍ ଅଛି, ଏହାକୁ ସମୁଦ୍ର ତରଙ୍ଗ ବା ଢେଉ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଜୁଆର କ'ଣ? ଆନ୍ସର୍ ହେବ, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ହେତୁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ସମୁଦ୍ର ଜଳର ଏପରି ନିୟମିତ ଉତ୍ଥାନକୁ ଜୁଆର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ଆନ୍ସର୍ ହେବ, ବିଭିନ୍ନ କାରଣରୁ ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଗତିଶୀଳ ହୋଇଥାଏ। ସେକେଣ୍ଡ ପଏଣ୍ଟ ଅଛି, ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏହି ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, କାରଣ ଦର୍ଶାଅ।
କରେ କ୍ୱେଶ୍ଚନ୍ ଅଛି, ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହୋଇଥାଏ। ତାହେଲେ ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ୍, ତାହେଲେ ଆନ୍ସର କ'ଣ ହେବ? ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳରେଖାରେ ଅବସ୍ଥାନ କରିଥାନ୍ତି। ସେହିଦିନ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରିଥାଏ। ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଏହି ଦିନ ଉଚ୍ଚ ଜୁଆର ବା ଗୁରୁଜୁଆର ହୋଇଥାଏ। ତେଣୁ ପୂର୍ଣ୍ଣିମା ତିଥିରେ ଗୁରୁଜୁଆର ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଘଟିତ ହୋଇଥାଏ। ତାହେଲେ ତାର କାରଣ କ'ଣ? ଆନ୍ସର ହେବ, ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଓ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରନ୍ତି। ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ଜୁଆରର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ଅଧିକ ନ ହୋଇ କମ୍ ହୋଇଥାଏ। ତେଣୁ ଏହି ତିଥିରେ ଲଘୁ ଜୁଆର ସଂଘଟିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। ତାର କାରଣ କ'ଣ? ଆନ୍ସର ହେବ, ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ସେକେଣ୍ଡ ପଏଣ୍ଟ ରହିଛି, ପ୍ଲାଙ୍କଟନ୍ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହାଫଳରେ ସେଠାରେ ମାଛ ବହୁଳ ପରିମାଣରେ ଦେଖାଯାଆନ୍ତି। ତେଣୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର ହୋଇପାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ। ଆନ୍ସର ହେବ, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ, କାରଣ ଏହି ମହାସାଗରର ଉପକୂଳ ଅଧିକ ଦନ୍ତରିତ, ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦରମାନ ଗଢ଼ି ଉଠିଛି। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 3ର କରେ କ୍ୱେଶ୍ଚନ୍ ରହିଛି, ସିନ୍ଧୁମଳ। ତାହେଲେ ଆନ୍ସର କ'ଣ ହେବ? ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଭସ୍ମ ଆଦି ପଦାର୍ଥ ବହୁଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କୁ ଧ୍ୱଂସାବଶେଷ ମହାସାଗରର ତଳ ଅଂଶରେ ଜମା ହୋଇ ଏକ ପ୍ରକାର କୋମଳ ପଙ୍କ ସୃଷ୍ଟି ହୁଏ, ତାହାକୁ ସିନ୍ଧୁମଳ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ମହିଢାଲୁ। ଆନ୍ସର ହେବ, ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଥିବା ଅଂଶକୁ ମହିସୋପାନ କୁହାଯାଏ। ମହିସୋପାନର ଶେଷ ଭାଗରୁ ଭୂମି ଅଧିକ ଢାଲୁ ହୋଇଯାଏ, ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ଏହି ଅଞ୍ଚଳରେ ଅନେକ ସମୁଦ୍ର ଖଣ୍ଡ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ସୁନାମି। ଆନ୍ସର କ'ଣ ହେବ? ବେଳେବେଳେ ମହାସାଗରର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନ ଜାତ କରାଏ। ଏହାର ପ୍ରଭାବରେ ସମୁଦ୍ର ଜଳରେ ବିରାଟ ତରଙ୍ଗମାନ ସୃଷ୍ଟି ହୁଏ। ସେକେଣ୍ଡ ପଏଣ୍ଟ ରହିଛି, ଏପରି ଭାବେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ ସୁନାମି କୁହାଯାଏ। ସାଧାରଣତଃ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ପରୋକ୍ଷ ଜୁଆର। ଆନ୍ସର ହେବ, ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ବିପରୀତ ଦିଗରେ ଅବସ୍ଥାନ କରେ, ସେଠାରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ତେବେ ଭୂପୃଷ୍ଠର କଠିନ ଅଂଶ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଯାଏ। ଫଳରେ ଜଳଭାଗ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଭୂପୃଷ୍ଠର ଅନ୍ୟ ଅଞ୍ଚଳରୁ ଜଳରାଶି ସେହି ସ୍ଥାନକୁ ପ୍ରବାହିତ ହୋଇଥାଏ। ସେହି ସ୍ଥାନରେ ସମୁଦ୍ର ଜଳ ସ୍ଫୀତ ହୋଇ ଜୁଆର ସୃଷ୍ଟି ହୁଏ। ଏହାକୁ ପରୋକ୍ଷ ଜୁଆର କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ୟୁରୋପର ଉଷ୍ମ କମ୍ବଳ। ଆନ୍ସର୍ ହେବ ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ଣ ସ୍ରୋତର ଉଷ୍ଣତା ଫଳରେ ୟୁରୋପ ପଶ୍ଚିମ ଉପକୂଳରେ ବନ୍ଦରଗୁଡ଼ିକ ବରଫମୁକ୍ତ ରହେ। ତେଣୁ ୟୁରୋପକୁ ଉଷ୍ଣ କମ୍ବଳ କୁହାଯାଏ। ଏଠି କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଉଷ୍ମ କମ୍ବଳ। ଏଠି କ'ଣ ଲେଖା ହେଇଛି? ଉଷ୍ଣ। ସେ ଏକା ଜିନିଷ, ଉଷ୍ମ ମାନେ ବି ଗରମ ଆଉ ଉଷ୍ଣ ମାନେ ଗରମ। ଠିକ୍ ଅଛି, ତାହେଲେ ଯେଉଁଟା ଲେଖିଲେ ବି ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ପ୍ରବାଳ ବନ୍ଧ। ଆନ୍ସର୍ ହେବ ପାଖାପାଖି ହୋଇ ଜମା ହେଉଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବଳ ବନ୍ଧ ସୃଷ୍ଟି ହୋଇଥାଏ। ସେକେଣ୍ଡ ପଏଣ୍ଟ ହେବ ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରରେ ଏପ୍ରକାର ଏକ ପ୍ରବାଳ ବନ୍ଧ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଆଟଲ। ଆନ୍ସର୍ ହେବ ସମୁଦ୍ରରେ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ସୃଷ୍ଟି ହୋଇଥାଏ, ଏହାକୁ ଆଟଲ କୁହାଯାଏ। ନେକ୍ସଟ ଅଛି ପ୍ଲାଙ୍କଟନ୍। ଆନ୍ସର୍ ହେବ ପ୍ଲାଙ୍କଟନ୍ ଏକ ଜାତୀୟ ଉଦ୍ଭିଦ। ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ଏହା ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 3 ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 4ରେ ଅଛି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କରେ କ୍ୱେଶ୍ଚନ୍ ଅଛି ପୃଥିବୀର ସାଗରଗୁଡ଼ିକ ମଧ୍ୟରୁ ଡେସ୍ ସବୁଠାରୁ ବଡ଼। ଅପସନ୍ ଅଛି ଲୋହିତ ସାଗର, ବେରିଂ ସାଗର, ଦକ୍ଷିଣ ଚୀନ ସାଗର, ଭୂମଧ୍ୟ ସାଗର। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଦକ୍ଷିଣ ଚୀନ ସାଗର। ଠିକ୍ ଅଛି। ନେକ୍ସଟ ଅଛି ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡେସ୍ ମହାସାଗରରେ ଅବସ୍ଥିତ। ଆନ୍ସର୍ ହେବ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ନେକ୍ସଟ ଅଛି ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡେସ୍ ଠାରେ ରହିଅଛି। ଭୂତଳ ଜଳ, ନଦୀ, ହିମଟପର, ବାୟୁମଣ୍ଡଳ। ତାହେଲେ ଏଠି ଆନ୍ସର୍ ହେବ ହିମଟପର। ଠିକ୍ ଅଛି। ନେକ୍ସଟ ଅଛି ଜଳ ଦିବସ ଡେସ୍ ତାରିଖରେ ପାଳିତ ହୁଏ। ଅପସନ୍ ଅଛି ସେପ୍ଟେମ୍ବର 23, ମାର୍ଚ୍ଚ ମାସ 22, ଅକ୍ଟୋବର 24, ନଭେମ୍ବର 15। ତାହେଲେ ଏଠି ଆନ୍ସର୍ କ'ଣ ହେବ? ମାର୍ଚ୍ଚ ମାସ 22 ତାରିଖରେ ଜଳ ଦିବସ ପାଳନ କରାଯାଏ ଏବଂ ଏହାକୁ ଇଂଲିଶରେ କୁହାଯାଏ ୱାଟର ଡେ। ତାହେଲେ ୱାଟର ଡେ କେବେ ପାଳନ କରାଯାଏ? ମାର୍ଚ୍ଚ ମାସ 22 ତାରିଖରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ତାହେଲେ ଆନ୍ସର୍ କ'ଣ କ'ଣ ହେବ ଦେଖିନେବା। ପ୍ରବାଳ ଘେରିବନ୍ଧ ଆନ୍ସର୍ କ'ଣ ହେବ? ଆଟଲ। କାସ୍ପିଆନ ସାଗର ଆନ୍ସର୍ ହେବ ସବୁଠାରୁ ବଡ଼ ହ୍ରଦ। ଜୁଆର ସମୁଦ୍ର ଜଳର ସାମୂହିକ ଉତ୍ଥାନ ପତନ। ସାମୁଦ୍ରିକ ସ୍ରୋତ ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳରାଶି। ସୁନାମି ତୀବ୍ର ଭୂମିକମ୍ପ ଜନିତ ତରଙ୍ଗ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 5 ସରିଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସଂଘଟିତ ହୁଏ ଚିତ୍ର ସାହାଯ୍ୟରେ ବୁଝାଇ ଲେଖ। ଆନ୍ସର୍ ହେବ ସମସ୍ତ ମହାଜାଗତିକ ପିଣ୍ଡ। ମହାଜାଗତିକ ପିଣ୍ଡ କ'ଣ କ'ଣ ନା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣ ମାତ୍ରା ସେମାନଙ୍କର ବସ୍ତୁତ୍ୱ ବା ଓଜନ ଓ ପରସ୍ପରଠାରୁ ଦୂରତା ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ଏ ରହିଲା ସମୁଦ୍ରର ଜୁଆର ଓ ଭଟ୍ଟାର ଚିତ୍ର। ନେକ୍ସଟ ଦେଖିବା। ନେକ୍ସଟ ପଏଣ୍ଟ କ'ଣ ରହିଛି? ନେକ୍ସଟ ପଏଣ୍ଟ ରହିଛି ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ଥାର୍ଡ଼ ପଏଣ୍ଟ ଅଛି ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଲା ଭଳି ଲାଗେ। ଫୋର୍ଥ ପଏଣ୍ଟ, ସମୁଦ୍ର ଜଳ ପତନରେ ଏହିପରି ନିୟମିତ ଉତ୍ଥାନ ଓ ପତନ ଲାଗି ରହିଥାଏ। ଆଉ ଲାଷ୍ଟ ପଏଣ୍ଟ ଅଛି ସମୁଦ୍ର ଜଳ ପତନର ଏହି ନିୟମିତ ଉତ୍ଥାନକୁ ଜୁଆର ଏବଂ ପତନକୁ ଭଟ୍ଟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 7ରେ ରହିଛି ସାଗର ଓ ମହାସାଗରର ଗୁରୁତ୍ୱ ଉଦାହରଣ ସହ ବୁଝାଅ। ଆନ୍ସର୍ ହେବ ସାଗର ଓ ମହାସାଗର ଅମାପ ସମ୍ପଦର ଗନ୍ତାଘର ହୋଇଥିବାରୁ ସମୁଦ୍ରକୁ ରତ୍ନାକର କୁହାଯାଏ। ସେକେଣ୍ଡ ପଏଣ୍ଟ ରହିଛି, ସମୁଦ୍ର ଜଳରୁ ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଏ ଏବଂ ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଥାର୍ଡ଼ ପଏଣ୍ଟ ରହିଛି, ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପହଳା, ମୋତି ଆଦି ପଦାର୍ଥ ମିଳିଥାଏ। ଅଲିଭ ରିଡଲେ କଇଁଛ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନା ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାନ୍ତି। ଫୋର୍ଥ ପଏଣ୍ଟ ରହିଛି, ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ ଓ ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିଥାନ୍ତି। ଆଉ ଲାଷ୍ଟ ପଏଣ୍ଟ ଅଛି, ମହାସାଗରର ଓ ସାଗର ତଳୁ ଆମେ ବୈଜ୍ଞାନିକ ପଦ୍ଧତିରେ ଅନେକ ମୂଲ୍ୟବାନ ଧାତବ ସମ୍ପଦ ପାଇଥାଉ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ଆହରଣ କରାଯାଇଥାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.